ଆଜି ମୁଁ କହିବି ତୁମେ କେମିତି ଜାଣିବ କି ତୁମର ଯେଉଁ ବୟଫ୍ରେଣ୍ଡ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ, କି ଚିଟ୍ କରୁଛନ୍ତି ନା ନାହିଁ। ତ ମୁଁ ଏମିତି 7ଟି ଟ୍ରିକ୍ କହିବି, ଏଥିମଧ୍ୟରୁ ଯଦି 5ଟି କି 6ଟି ହେଉଛି ତ ମ୍ୟାଚ୍ କରୁଛି, ତ ତୁମେ ବୁଝିଯିବ ତୁମ ବୟଫ୍ରେଣ୍ଡ ତୁମକୁ ପ୍ୟାର କରୁନାହାନ୍ତି, ଓଲଟା ତୁମକୁ ଚିଟ୍ କରୁଛନ୍ତି ଆଉ ସେ ଆଉ କୌଣସି ଝିଅଙ୍କ ସହ ଚକ୍କର ଚାଲିଛି। ମାନେ ତୁମର ଯେଉଁ ଡାଉଟ୍ ନା କ୍ଲିଅର ହୋଇଯିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ନା ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି କାହାକୁ ପ୍ରକୃତରେ ଭଲ ପାଉଛ ନା, ନିଶ୍ଚୟ ଭାବେ ଲାଇକ୍ କରିଦେବେ। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମ ବୟଫ୍ରେଣ୍ଡ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ, କେମିତି ଜାଣିବେ। ତ ଚାଲନ୍ତୁ ଜାଣିବା। ପ୍ରଥମେ କେମିତି ଜାଣିପାରିବେ ନା, ଆଗ ଅପେକ୍ଷା ଅଧିକା ଫୋନ୍ ୟୁଜ୍ କରୁଛନ୍ତି। ଯଦି ଗୋଟିଏ ସମୟ ଥିଲା କି ନର୍ମାଲ ତୁମକୁ ସମୟ ଦେଉଥିଲେ, ଫୋନ୍ରେ କିଛି ବି ମତଲବ ନଥିଲା। ଯଦି ଏମିତି ହେଉଛି, ତୁମ ସହ କଥା ହେଉଛନ୍ତି ଆଉ ଅଚାନକ ନୋଟିଫିକେସନ୍ ଆସିଗଲା ଆଉ ସାଙ୍ଗେ ସାଙ୍ଗେ ଫୋନ୍କୁ ଧରି ସ୍ମାଇଲ୍ କରିଦିଅନ୍ତି, ଆଉ ସଙ୍ଗେ ସଙ୍ଗେ ଫୋନ୍କୁ ଧରି ସ୍ମାଇଲ୍ କରିଥାନ୍ତି। ତୁମେ ତ ବୁଝିବାର ପିଲା, ବୁଝିପାରୁଥିବ କୌଣସି ଝିଅର ମେସେଜ୍ ଆସିଥିବ ଆଉ ସେଥିରେ ଲାଗି ପଡ଼ନ୍ତି, ତୁମକୁ ଇମ୍ପୋର୍ଟାନ୍ସ ଦେଇନଥାନ୍ତି। କିମ୍ବା ଯେବେ ତୁମ ସହ ଚାଟିଂ କରନ୍ତି, ଅନଲାଇନ୍ରେ ଥାନ୍ତି କିନ୍ତୁ ତୁମ ସହ କଥା ହୋଇନଥାନ୍ତି। ଆଉ ତାଙ୍କର ଯେଉଁ ମେସେଜ୍ ନା ଲେଟ୍ରେ ବି ଆସିଥାଏ, ବେଳେବେଳେ ସିନ୍ କରିକି ବି ତ ଛାଡ଼ି ଦିଅନ୍ତି। ତାଙ୍କୁ ଘଣ୍ଟା ଫରକ ପଡ଼େ ନାହିଁ ଯେ ତୁମର ମେସେଜ୍ ଆସିଲା କି ନାହିଁ। ଯଦି ଏମିତି ହେଉଛି ତ ଏଠାରେ କିଛି ଗଡ଼ବଡ଼ ଅଛି। ହଁ, ମୁଁ ମାନୁଛି ଗୋଟେ ଦିନ, 2 ଦିନ, 3 ଦିନ ଚଳିବ, ବିଜି ଥିଲ, ବଟ୍ ସବୁଦିନ ସବୁବେଳେ ବିଜି ରହୁଛ। ଯଦି ପଚାରିବ ବିଜିର କାରଣ କ'ଣ, ତ କିଛି ବି ଉତ୍ତର ଦେଇନଥାନ୍ତି, ଓଲଟା ସିଧା କଥାବାର୍ତ୍ତା କୁହନ୍ତି। ଯଦି ଏମିତି ହେଉଛି ତ ବୁଝିଯିବ डाला में कुछ काला है। ଆଉ ବୁଝିବାକୁ ପଡ଼ିବ ସେଇ କାଲା କାଲା କ'ଣ। ନେକ୍ସଟ କେମିତି ଜାଣିପାରିବେ ନା, ସେ ପ୍ରଥମରୁ କେମିତି କପଡ଼ା ପିନ୍ଧୁଥିଲେ ଆଉ ଏବେ ବହୁତ ଫରକ ଦେଖାଯାଇଥାଏ। ଏମିତି ହୋଇଥାଏ କି କାହା ସହିତ ରିଲେସନସିପ୍ରେ ଆସିବା ପାଇଁ ଚାହିଁଥାନ୍ତି କିମ୍ବା କାହାକୁ ବି ଇମ୍ପ୍ରେସ୍ କରିବା ପାଇଁ ଚାହିଁଥାନ୍ତି ନା, ଆମେ ଭଲ ଭଲ କପଡ଼ା ପିନ୍ଧିଥାନ୍ତି। ତ ଏହିସବୁରୁ ଜାଣିପାରିବ ଯେ ଏହିସବୁ କପଡ଼ା କାହା ପାଇଁ ପିନ୍ଧୁଛନ୍ତି, ତୁମ ପାଇଁ ନା ଆଉ କାହା ପାଇଁ। ହଁ, ପାର୍ଟି ଫାର୍ଟିରେ ଗଲେ ଚଳିବ, କିନ୍ତୁ ସେ ଯଦି ଏମିତି ସବୁଦିନ ପିନ୍ଧୁଛନ୍ତି ଆଉ କାହାକୁ ଦେଖା କରିବା ପାଇଁ, ତ ତୁମେ ବୁଝିପାରିବ ତୁମକୁ ଦେଖା କରି ଆସିବା ପାଇଁ ନୂଆ ନୂଆ କପଡ଼ା ପିନ୍ଧୁଛନ୍ତି ନା ଆଉ କାହା ପାଇଁ। ତ ଏସବୁ ବୁଝିବାକୁ ପଡ଼ିବ। ଯଦି ଏମିତି ହେଉଛି ତ ବୁଝିଯିବ डाला में कुछ काला है। ତ ନେକ୍ସଟ କେମିତି ଜାଣିପାରିବେ ନା, ଅଧିକା ବିଜି ହେବା, ତାଙ୍କର ନା କିଛି କାମ ଅଛି। ଯଦି ତୁମେ ପଚାରିବ ତୁମେ କୁଆଡ଼େ ଯାଉଛ, ତ ସେ କୁହନ୍ତି କାମ ଅଛି, କାମ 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 କରୁଛି। ତ ସେଇ କାମ କ'ଣ ସେ କହିନଥାନ୍ତି, କ'ଣ ପାଇଁ ନା ତାଙ୍କୁ ଡର ଅଛି। ଆଉ ସେହି କାମ ପଛରେ କ'ଣ କ'ଣ କାମ ହେଉଛି ତୁମକୁ କେବେ କହନ୍ତି ନାହିଁ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମକୁ ଜାଣିବାକୁ ପଡ଼ିବ ଯେ ସେହି କାମ କ'ଣ। ବେଳେବେଳେ ନୁହେଁ, ବହୁତ ଥର ତାଙ୍କ ଫୋନ୍ ବିଜି ଆସେ ଆଉ ତୁମେ ପଚାରିବ କେଉଁଠି ବିଜି ଥିଲ, ତ ସେ କୁହନ୍ତି କାମ ଥିଲା। କେଉଁଠି ବିଜି ଥିଲେ କୁହନ୍ତି ନାହିଁ। ମାନେ ଯେଉଁ କାମର ୱାର୍ଡ଼ ନା ବହୁତ ୟୁଜ୍ କରନ୍ତି। ଯଦି ଏମିତି ହେଉଛି ତ ବୁଝିଯିବ डाला में कुछ काला है। ତ ନେକ୍ସଟ ଯାହା କରିଥାନ୍ତି ଖେଳ କରିବା ପାଇଁ। ଦେଖ, ଏଠାରେ ମୁଁ ଇନଡାଇରେକ୍ଟ କହୁଛି। ଦେଖ, ଗୋଟେ ଜିନିଷ କାହାକୁ ଉପଭୋଗ କରିବା, ଆଉ ଗୋଟେ ହେଲା କାହାକୁ ଇଣ୍ଟରେଷ୍ଟ ନେଇକି ଉପଭୋଗ କରିବା, ମାନେ ବୁଝିପାରୁଥିବ। ଦେଖ, ଗୋଟେ ହେଲା ଖେଳ କରିବା ଆଉ ଗୋଟେ ହେଲା ଇଣ୍ଟରେଷ୍ଟ ସହ ଖେଳ କରିବା, ମାନେ ବୁଝିପାରୁଥିବ। ମାନେ ସେ ଆଉ ରୋମାଣ୍ଟିକ୍ ହେଉନାହାନ୍ତି, ଖାଲି ଗୋଟେ ଜିନିଷ ପ୍ରତି ଇଣ୍ଟରେଷ୍ଟ ଅଛି, ସେହି ଜିନିଷ ବୁଝିପାରୁଥିବ। ଖେଳ କରିବା ଜଷ୍ଟ ପୂର୍ବରୁ ଯାହା କରନ୍ତି ନା ମଣିଷମାନେ, ସେହି ପ୍ରତି ଇଣ୍ଟରେଷ୍ଟ ଦେଇନଥାନ୍ତି, ଖାଲି ସେମାନଙ୍କୁ ସେହି ଜିନିଷ ଦରକାର ଡାଇରେକ୍ଟଲି। ଯଦି ଏମିତି ହେଉଛି ତ ବୁଝିଯିବ डाला में कुछ काला है। କ'ଣ ପାଇଁ ନା ତୁମ ପାଖରେ ବୋରିଂ ହୋଇଗଲେଣି, ସେଠି ଆଉ କାହା ପାଖକୁ ଯାଉଛନ୍ତି। ତ ଭାଇ, ନେକ୍ସଟ କେମିତି ଜାଣିପାରିବେ ନା, ନୂଆ ନୂଆ ଆପ୍ ୟୁଜ୍ କରିବାରେ ଲାଗନ୍ତି, ମାନେ ବହୁତ ଡେଟିଂ ଆପ୍କୁ ୟୁଜ୍ କରିବାରେ ଲାଗନ୍ତି, ଯେମିତି ଟିଣ୍ଡର ଅଛି, ଆହୁରି କେତେ କ'ଣ ଅଛି। କ'ଣ ପାଇଁ ମୁଁ ଫ୍ରିରେ ସେମାନଙ୍କୁ ପ୍ରମୋସନ୍ ଦେବି, ତୁମେ ବୁଝିପାରୁଥିବ। ମାନେ ଯେତେ ବି ଡେଟିଂ ସାଇଟ୍ ଅଛି କିମ୍ବା ଆପ୍ ଅଛି, ସେମାନେ ୟୁଜ୍ କରିବାରେ ଲାଗନ୍ତି। ଯଦି କେବେ ଫୋନ୍ ମାଗିବ ତ ଫୋନ୍ ବି ଦିଅନ୍ତି ନାହିଁ। ପୂର୍ବରୁ ବହୁତ ଅଧିକା ଦେଉଥିଲେ, କିନ୍ତୁ ଏବେ ମାଗିଲେ ସେ ଦେଉନାହାନ୍ତି। କିମ୍ବା ଗ୍ୟାଲେରୀକୁ ବି ଖୋଲିବାକୁ ଦେଉନାହାନ୍ତି, ପାସୱାର୍ଡ଼ ପକାଇକି ରଖିଛନ୍ତି, ପାସୱାର୍ଡ଼ ଚେଞ୍ଜ କରିସାରିଲେଣି। ଆଉ ଯଦି ଫୋନ୍ ବି ଦେଇଦେବେ ତ ସେ ପାଖରେ ବସି ରହିଥାନ୍ତି, କହିଥାନ୍ତି ଏଇ ଫୋଲ୍ଡର ଖୋଲନା, ସେଇ ଫୋଲ୍ଡର ଖୋଲନା, ହାତକୁ ଧରି ପକାନ୍ତି, ଏଇ ଫୋଲ୍ଡର ଖୋଲନା, ସେଇ ଫୋଲ୍ଡର ଖୋଲନା। ମାନେ ଫୋଲ୍ଡର ଉପରେ ବହୁତ ସାରା ତାଙ୍କ ନଜର ଥାଏ। ତୁମେ ତ ବୁଝିପାରୁଥିବ ଗ୍ୟାଲେରୀରେ କ'ଣ କ'ଣ ଥାଏ, ସବୁ ସିକ୍ରେଟ୍ ଜିନିଷ ଥାଏ, ମାନେ ସ୍କ୍ରିନସଟ୍ ଥାଏ, କେତେ କ'ଣ ଭିଡ଼ିଓ ଥାଏ, ତ ବୁଝିପାରୁଥିବ। ତ ସେଥିପାଇଁ ସେମାନେ ମାରିବାକୁ ଦିଅନ୍ତି ନାହିଁ ହାତ, କିମ୍ବା ପାସୱାର୍ଡ଼ ପକାଇକି ରଖିଛନ୍ତି। ଯଦି ଏମିତି କରୁଛନ୍ତି ତ ବୁଝିଯିବେ। କିନ୍ତୁ ଆଗରୁ ଏମିତି ସବୁ କରୁନଥିଲେ, ତୁମକୁ ଓପନଲି ମୋବାଇଲ ଦେଉଥିଲେ, କିନ୍ତୁ ଏବେ ବହୁତ ସାରା ପାସୱାର୍ଡ଼, ସବୁ ଜାଗାରେ ପାସୱାର୍ଡ଼, ଆପ୍ ଲକ୍ ରହୁଛି, ରେକର୍ଡ଼ିଂ ଲକ୍ ରହୁଛି, ସବୁ ଜାଗାରେ ଲକ୍ ପକାଇ ରଖୁଛନ୍ତି। ତ ବୁଝିଯିବ डाला में कुछ काला है। କିନ୍ତୁ ପୂର୍ବରୁ ଏମିତି ନଥିଲେ, ଏବେ ଏମିତି ହେଉଛନ୍ତି, ତ ବୁଝିଯିବ डाला में कुछ काला है। ତ ଭାଇ, ନେକ୍ସଟ କେମିତି ଜାଣିପାରିବେ ନା, ବହୁତ ଅଧିକା ଝଗଡ଼ା କରିବାରେ ଲାଗନ୍ତି। ଗୋଟେ ଜିନିଷ ବୁଝ, ଯେବେ ବ୍ରେକଅପ୍ ହୁଏ କ'ଣ ହୁଏ, ଆମେ କିଛି ବି କରନ୍ତି ଝଗଡ଼ାକୁ ପଳାଇଯାଏ। ଠିକ୍ ପ୍ରଥମେ ଏମିତି ହେଉନଥିଲା, କିନ୍ତୁ ଏବେ ଏବେ ଏମିତି ବହୁତ ଅଧିକା ହେଉଛି। ଯେଉଁ କଥା ପୂର୍ବରୁ ବହୁତ ଭଲ ଲାଗୁଥିଲା, ଏବେ ତାଙ୍କୁ ବହୁତ ଚିଡ଼ ଚିଡ଼ ଲାଗୁଛି। ଯଦି ଏମିତି ହେଉଛି ତ ବୁଝିଯିବ डाला में कुछ काला है। ଆଉ ତୁମେ କିଛି ବି କୁହ, ସେମାନେ ନେଗେଟିଭକୁ ନେଇଯାଆନ୍ତି। ଆଗରୁ ଏମିତି ନେଗେଟିଭ୍ ନେଉନଥିଲେ, ଏବେ ସବୁ କଥାକୁ ନେଗେଟିଭ୍ ନେଉଛନ୍ତି। ଆଉ ତୁମକୁ ବୁଝେଇବା ପାଇଁ ବି ଚେଷ୍ଟା କରନ୍ତି ନାହିଁ, ସବୁବେଳେ ଝଗଡ଼ା ଲାଗିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ହେଉଛି ତ ବୁଝିଯିବ ଡାଲା ମେ କୁଛ କାଲା ହେ। ତ ନେକ୍ସଟ ଯାହା କରିଥାନ୍ତି, I love you କୁହନ୍ତି ନାହିଁ। ପ୍ରଥମରୁ ବହୁତ ପ୍ରେମ ଦେଖାଉଥିଲେ, I love you ଧନ, ବେବି, ସୋନା, ଧନ, ଏମିତି ସେମିତି, ଭବିଷ୍ୟତରେ କ'ଣ କରିବା କ'ଣ ନାହିଁ ବହୁତ କିଛି କହୁଥିଲେ। ଭବିଷ୍ୟତରେ ପୁଅ ଝିଅଙ୍କର ନାଁ ଦେଇ ଦେଇଥିଲେ, କଥାବାର୍ତ୍ତା କରନ୍ତି, ଭବିଷ୍ୟତର କଥାବାର୍ତ୍ତା କରନ୍ତି। କିନ୍ତୁ ଏବେ ଆଉ ଭବିଷ୍ୟତର କଥାବାର୍ତ୍ତା କରୁନାହାନ୍ତି କିମ୍ବା କେୟାର ବି କରୁନାହାନ୍ତି। ହଁ, ଖାଲି ଫର୍ମାଲିଟି ଲିଭେଇବା ପାଇଁ ଠିକ୍ ଅଛି, ଭଲ, ଖରାପ ଏମିତି କହୁଛନ୍ତି, କିନ୍ତୁ ଆଗ ଭଳି ଆଉ କେୟାର କରୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି। କିନ୍ତୁ ଆଗ ପଚାରୁଥିଲେ କେଉଁଠି ଅଛ, କ'ଣ କରୁଛ, କ'ଣ ଖାଇଛ, କ'ଣ ନାହିଁ, ଯାହାକି ସବୁ କଥା ପଚାରୁଥିଲେ। କିନ୍ତୁ ଏବେ ଘଣ୍ଟା ତାଙ୍କୁ କିଛି ବି ଫରକ ପଡ଼ୁନାହିଁ ବା ତୁମକୁ I love you କହିବା କମ୍ କରିଦେଲେଣି। ଆଉ ତୁମେ ଯେବେ I love you କୁହ ତ ସେଇ ମଜା ଆସିନଥାଏ ସେଇ I love you tour. ଏମିତି ହେଉଛି ତ ଜାଣିଯିବ ସେ ଡାଲା ମେ କୁଛ କାଲା। ସେହି I love you, ସେହି କେୟାର ଆଉ କାହାକୁ ଦିଆହେଉଛି ଆଉ ତୁମକୁ ଧୋକା ଦେଇ ଚାଲିଲେଣି। ଯଦି ତୁମ ସହିତ ଏହି 7ଟିରୁ 6ଟି ହେଉଛି ତ ତୁମେ କନଫର୍ମ ହୋଇଯିବ ସେ ତୁମକୁ ଆଉ ପ୍ରକୃତରେ ଭଲ ପାଉନାହାନ୍ତି। ଯଦି ଏମିତି ନାହିଁ ତ ବହୁତ ଖୁସିରେ ରୁହ, ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। I Hope ଆପଣ ବୁଝିପାରୁଥିବେ ଯେ ପ୍ରକୃତରେ ବୟଫ୍ରେଣ୍ଡ ଭଲ ପାଉଥିଲେ କ'ଣ କ'ଣ ସବୁ କରନ୍ତି, କ'ଣ କ'ଣ ସବୁ କରନ୍ତି ନାହିଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅ, କ'ଣ ପାଇଁ ନା ସମସ୍ତେ ଜାଣିବା ଦରକାର। ଆଉ ଯଦି ପାରୁଛ ଭିଡ଼ିଓକୁ ଲାଇକ୍ କରିଦିଅ, ମୁଁ ବହୁତ ମେହନତ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବାଏ।